ଠାକୁରଙ୍କର କେଇ ପଦ କଥା ତୋଳି ଧରିବି। ଠାକୁର ସଦାସର୍ବଦା ଚାହିଁଛନ୍ତି ଆମମାନଙ୍କର ମଙ୍ଗଳ ପାଇଁ। କଳିଯୁଗର ଶେଷ ଭାଗରେ ସେ ଆସିଛନ୍ତି, ଯେତେବେଳେ ଧର୍ମ ତାର ଠିକ୍ ରାସ୍ତାରେ ନ ଯାଇ ଯେମିତି ବିପଥରେ ଚାଲିଛି। ଯାହା ଠାକୁର କହିଛନ୍ତି, ଧର୍ମ ଯେখানে ବିପକ ବାହନେ ବିପାକ ବାହନେ ବ୍ୟର୍ଥ ଅର୍ଥେ ଧାଏଁ, ପ୍ରେରିତ ପୁରୁଷ ଆବିର୍ଭୂତ ହୁଅନ୍ତି ପାପୀ ପରିତ୍ରାଣ ପାଏ। ଆଜିକାଲି ଧର୍ମର ଗ୍ଳାନି ହେଇଛି। ତାର କାରଣ ଆମମାନେ ଠିକ୍ ଧର୍ମକୁ ପରିପାଳନ କରୁନୁ। ପ୍ରତ୍ୟେକ ମଣିଷ ତାର ନିଜସ୍ୱ ଧର୍ମ, ବ୍ୟକ୍ତିଗତ ଧର୍ମ ପାଳନ କରେନି। ତାର ଦାମ୍ପତ୍ୟ ଜୀବନରେ ପ୍ରକୃତ ଧର୍ମ ସେଇଟା ପାଳନ କରେନି। ତାର ପରିବାର ଜୀବନରେ ଆଜି ଧର୍ମ ନାହିଁ। ସାମାଜିକ ଜୀବନରେ ଧର୍ମର କଥା କହିବା ବାହୁଲ୍ୟ ହୋଇଯାଇଛି, ଯାହାଫଳରେ ସବୁଆଡ଼େ ଧର୍ମର ଗ୍ଳାନି ଦେଖାଯାଇଛି। ଏଇ ସବୁ ଯେଉଁ ସନ୍ତାନ ସନ୍ତତି ସବୁ ଆସିଛନ୍ତି, ସେ ଦାମ୍ପତ୍ୟ ଜୀବନରୁ ଆସିଛନ୍ତି। ଆଜିକାଲି ଦାମ୍ପତ୍ୟ ଜୀବନରେ ବିଶୃଙ୍ଖଳା ଘଟିଛି ଏବଂ ବିଶୃଙ୍ଖଳାର ମୂଳରେ ରହିଛି ଆମେ ଠାକୁରଙ୍କର ଇଷ୍ଟଙ୍କର ବିଧାନ, ଆମର କୁଳାଚାର ମାନୁନେ, ଆମର ବଂଶ ମାନୁନେ, ଆମମାନଙ୍କ ଯାହା କିଛି ବିଧାନ ତାକୁ ଆମେ ମାନୁନେ, ଆମର ମନମାଫିକ ସେସବୁ କରୁଛେ ବୋଲି, ଯାହାଫଳରେ ଆମର ଦାମ୍ପତ୍ୟ ଜୀବନ ଭିତରେ ବିଶୃଙ୍ଖଳା ଆସୁଛି। ସେଥିପାଇଁ ଠାକୁର କହିଛନ୍ତି, ତାକୁ ଶୃଙ୍ଖଳିତ କରିବାକୁ ହେଲେ ଆମମାନଙ୍କୁ ଦରକାର ସାମ୍ନାରେ ଜଣେ ସଦ୍ଗୁରୁ, ଯିଏକି ଏକ ସିମେଣ୍ଟିଂ ଫ୍ୟାକ୍ଟର ରୂପେ, ଯେମିତି ଯୋଡ଼ିଏ ସିମେଣ୍ଟ ଇଟାକୁ ଯୋଡ଼ିବାକୁ ହେଲେ ଗୋଟେ ସିମେଣ୍ଟ ଦରକାର, ଯାହାଫଳରେ ଏଇଟା ଲାଗିକି ରହେ। ଠିକ୍ ସେଭଳି ଭାବରେ ପ୍ରକୃତ ସ୍ୱାମୀ ସ୍ତ୍ରୀର ସୁଖର ସଂସାର କରିବାକୁ ଗଲେ ଦରକାର ସେଭଳି ଜଣେ ଇଷ୍ଟ, ଯାହାକୁ ନେଇକିରି ମଣିଷ ଜୀବନରେ ଶାନ୍ତି ସୌଧ ଲାଭ କରିପାରିବ। ଆଉ ଯେଉଁଠି ଏ ବିଶୃଙ୍ଖଳତା ଭିତରେ ସନ୍ତାନ ସନ୍ତତି ଆଜିକାଲି ବିଶୃଙ୍ଖଳ ଦେଖାଯିବ। ମଣିଷ ଯାଇ କେଉଁଠି କେତେ ମହାକାଶକୁ ବୁଲି ଆସିଲାଣି ଏବଂ କିନ୍ତୁ ଆସିଲେ କ'ଣ ହେବ ଦେଖାଯାଉଛି, ମଣିଷ ଏତେ ଜ୍ଞାନର ଅଧିକାରୀ ହେଉଛି, ଯେତେ ଯାହା କିଛି କରୁନା କାହିଁକି ତାରି ଭିତରେ ଅଶାନ୍ତି ରହିଛି। ତାର ଏକମାତ୍ର କାରଣ ହେଉଛି ମଣିଷ ଜୀବନରେ ଉଶୃଙ୍ଖଳତା। ଏଇ ଉଶୃଙ୍ଖଳତା ପାଇଁ ଦରକାର ପ୍ରତ୍ୟେକ ପିତାମାତା ଦାୟୀ, କାରଣ ସେମାନଙ୍କ ଉପରେ ସନ୍ତାନ ସନ୍ତତିଙ୍କର ଭବିଷ୍ୟତ ନିର୍ଭର କରେ, ତାଙ୍କର ବଂଶର ଭବିଷ୍ୟତ ନିର୍ଭର କରେ, ତାଙ୍କର ବୁନିୟାଦକୁ ରକ୍ଷା କରିବାର ସମସ୍ତ ବିଧିବିଧାନକୁ ରକ୍ଷା କରେ। ଯଦି ଏଇଟା ଭାଙ୍ଗିଗଲା, ଆଉ ଦୁନିଆରେ କିଛି ହିଁ ରହିଲାନି। ଠାକୁର ତ କହିଛନ୍ତି, ଯାହାର ଯେତେ ମହାମାରୀ ଆସୁଛି, ଯେତେ ସୁନାମି ଆସୁଛି, ଯେତେ ଯୁଦ୍ଧ ବିଭୀଷିକା ଆସୁଛି, ଏଗୁଡ଼ିକ କିଛି ନାହିଁ, ଏଗୁଡ଼ିକ କିଛି ନୁହେଁ। କିନ୍ତୁ ବୁନିୟାଦ ନଷ୍ଟ ହେଇଯାଉଛି, ସେଇଟା ଚାଲିଗଲା, ଆଉ କିଛି ରହିଲାନି। ସେଥିପାଇଁ ଠାକୁର କହିଲେ, ବୁନିୟାଦକୁ ରକ୍ଷା କରିବା ପାଇଁ ଧର୍ମ ପ୍ରବକ୍ତା ଯିଏ, ଧର୍ମ ପ୍ରବକ୍ତା ଯିଏ, ଧର୍ମକୁ ଯିଏ ରକ୍ଷା କରିଛନ୍ତି, ଯିଏ ନିଜକୁ ଧର୍ମର ଜୀବନରେ ମାନି ଚାଲିଛନ୍ତି ଏବଂ ଧର୍ମର ସମସ୍ତ ଅନୁଜ୍ଞା ଯାହା ସେ କହିଛନ୍ତି ତା ପ୍ରଥମେ ମାନିଛନ୍ତି, ଯାହାଫଳରେ ତାଙ୍କୁ ଯିଏ ଅନୁସରଣ କରିବ, ଦେଖିବ ସେଇଠି ଧର୍ମର ଗ୍ଳାନି ଦୂରୀଭୂତ ହେବ। ଠାକୁର ତାଙ୍କର ଜୀବନରେ ଯାହା କିଛି କହିଛନ୍ତି, ଠାକୁର କହିଲେ, "My life is my maxim." କହିଲେ, ମୋର ଜୀବନ ହେଉଛି ମୋର ଦୃଷ୍ଟାନ୍ତ। ତାଙ୍କର ଜୀବନ ଭିତରେ ଯାହା କିଛି କରିଛନ୍ତି, ସବୁଗୁଡ଼ିକ ଦୃଷ୍ଟାନ୍ତ ସ୍ୱରୂପ ଦେଖାଇ ଦେଇଛନ୍ତି। ଆମେ କିଭଳି ଭାବରେ ଭଲ ମଣିଷ ହେବା, ତା ସେ ଦୃଷ୍ଟାନ୍ତ ସ୍ୱରୂପ ଦେଖେଇ ଦେଇଯାଇଛନ୍ତି। ଯେ ଆମର ମାହାଳି ଭାଇ କହୁଥିଲେ, ସମ୍ମାନୀୟ ମାହାଳି ଭାଇ, ନାସ୍ତି ବୁଦ୍ଧିର ଯୁକ୍ତ ନାଚ ଭାବନା ନ ତା ଭାବଗତ ଶାନ୍ତିର ସନ୍ତୋଷ କୁତ ସୁଖମ। ଆମେ ଯଦି ଇଷ୍ଟଙ୍କ ଠାରେ ଆମେ ଯଦି ଯୁକ୍ତ ନ ହଉ, ତାଙ୍କ ଠାରେ ଶ୍ରଦ୍ଧାବାନ ନ ହଉ, ତାହେଲେ ଆମେ ଶାନ୍ତି କେଉଁଠୁ ପାଇବା? ଏବଂ ଶାନ୍ତି ଯଦି ନ ରହିଲା, ସୁଖ କେଉଁଠି ଆସିବ? ବୁଦ୍ଧି ବି ଆସିବ କେଉଁଠି? ତେଣୁ ତା ଭିତରେ ଦେଇ ଆମମାନଙ୍କୁ ନିଶ୍ଚିତ ଭାବରେ ଦୁଃଖ ଆସିବ ଏବଂ ଦୁଃଖର ସଂଘାତ ଭିତରେ ଆମକୁ ସବୁକିଛି ସହିବାକୁ ପଡ଼ିବ। ସେଥିପାଇଁ କୁହାଯାଉଛି, ଜୀବନରେ ଏକମାତ୍ର ଆଦର୍ଶ ଦରକାର ଏବଂ ସେ ଆଦର୍ଶ ତ ଦୁନିଆରେ ପ୍ରତ୍ୟେକ ଯୁଗରେ ଆସିଛନ୍ତି। ଅନେକ ମୁନି ଋଷି, ଅନେକ ତପସ୍ୟା ଆସୁଛନ୍ତି, ଅନେକ ସାଧୁ ଆସୁଛନ୍ତି, ଅନେକ ତପସ୍ୟା କରାଯାଉଛି, ଅନେକ କିଛି ମାନେ ମନ୍ଦିର ମସଜିଦ ବି ତିଆରି ଚାଲିଛି, ଅନେକ କିଛି ଧର୍ମର ଜାଗରଣ ସୃଷ୍ଟି ହେଉଛି, କେତେ ମାନେ ଅଷ୍ଟପ୍ରହରୀ ହେଉଛି। କିନ୍ତୁ ତା ସତ୍ତ୍ୱେ କାହିଁ ମଣିଷ ଜୀବନରେ ଶାନ୍ତି ନାହିଁ? ଆଜିକାଲି କାହାର ପିଲା କୁଆଡ଼େ ଯାଉଛି, କାହାର ଝିଅ କୁଆଡ଼େ ଯାଉଛି, ତାର କିଛି ଇୟତା ନାହିଁ। ତାର କାରଣ କ'ଣ? ଏସବୁ କ'ଣ ଶିକ୍ଷା ହେଉନି ସେ ତାର ଭିତରେ ଦେଇକିରି? ଏ ଧର୍ମ ମନ୍ଦିରକୁ ଗଲେ କ'ଣ ଏଗୁଡ଼ିକ ଶିକ୍ଷା ହେଉଛି? ହେଉନି। କିନ୍ତୁ କାହିଁକି ତାର ପ୍ରତିଫଳନ କାହିଁ ହେଉନି ନା, ଆମେ ଅନ୍ତରର ଭାବରେ ଆମେ ତାକୁ ଗ୍ରହଣ କରୁନେ। ଠାକୁର କହିଛନ୍ତି, ଧର୍ମ ଯେତେବେଳେ ଆମର ଅନ୍ତରର ସହିତ ଗ୍ରହଣ କରିବା, ସତ୍ତା ସହିତ ଗ୍ରହଣ କରିବା, କାରଣ ଆମେ ଭାବିବା ଏଇଟା ଛାଡ଼ିଦେଲେ ଆମର ଜୀବନରେ ଆଉ କିଛି ନାହିଁ। ଆମେ ସାମୟିକ ଭାବରେ ଆମେ ଧନ ଦେଖୁଛେ, ସାମୟିକ ଭାବରେ କୋଠାବାଡ଼ି ଦେଖୁଛେ, ସାମୟିକ ଭାବରେ ଆମେ ବିଦ୍ୟା ଦେଖୁଛେ, ସାମୟିକ ଭାବରେ ମୋର ଚାଲିଚଳନ, ଅହଙ୍କାର ଏଗୁଡ଼ିକ ସବୁ ଦେଖୁଛେ, ତାରି ଭିତରେ ନିଜକୁ ପ୍ରତିଷ୍ଠା କରିବାକୁ ଚାହୁଁଛେ। କିନ୍ତୁ ଏଗୁଡ଼ିକ ଯେ ନଶ୍ୱର, ଏହାର ମାନେ ସମୟ ସୀମା ଯେ କ୍ଷଣିକ, ଏଇଟା ଆମେ ଚିନ୍ତା କରିପାରୁନେ। କିନ୍ତୁ ଯେଉଁ କ୍ଷଣିକ ପାଇଁ ଆମେ ଆସିଛେ, ତାକୁ ସୁନ୍ଦର କରିବାକୁ ହେଲେ ଆମମାନେ ଜୀବନରେ ସେ ଈଶ୍ୱର ଦରକାର। ସେ ଈଶ୍ୱରଙ୍କର ଘନୀଭୂତ ବିଗ୍ରହ ଯେ ଚିନ୍ମୟ ପୁରୁଷ ଯିଏ, ତାଙ୍କୁ ଆମ ଜୀବନରେ ଦରକାର। ଠାକୁର ଆସିଛନ୍ତି ଅଷ୍ଟାଦଶ ସ୍ତରର ନାମ ନେଇକିରି। ଏପର୍ଯ୍ୟନ୍ତ ମଣିଷର ମସ୍ତିଷ୍କ ଯେତେ ଦୂର ଉନ୍ନତି ଲାଭ କରିଛି, ଯେତେ ଦୂର ତାର ବିବର୍ତ୍ତନ ପ୍ରକ୍ରିୟାରେ ଆଗେଇ ଚାଲିଛି। ସବୁକିଛି ବିବର୍ତ୍ତନର ସର୍ବସ୍ତର ନାମ ଠାକୁର ଆଣିଛନ୍ତି। ତେଣୁ ସେ ନାମ ଜପିଲେ ଆମେ ଯେତେ ଆମ ଭିତରେ ଅନ୍ତରର ଯାହା କିଛି ଗୁଣାବଳୀ ଗୁଡ଼ିକ ବିଭୂଷିତ ହେଉଥିବ, ଆମ ଭିତରେ ଯେ ଆମେ ଶାନ୍ତି ସ୍ୱସ୍ତି ସୁଧାର ଅଧିକାରୀ ହେଉଥିବା, ଏଇଟା ନିଶ୍ଚିତ ଭାବରେ ଯେଉଁମାନେ କରିଛନ୍ତି ସେଇଟା ହିଁ ଜାଣିଛନ୍ତି। ସେଥିପାଇଁ ଯେଉଁ ଯଜନ ଯାଜନ ଇଷ୍ଟବୃତ୍ତିର କଥା କହୁଥିଲେ, ମୁଁ ନିଜେ ଠାକୁରଙ୍କୁ ଦୀକ୍ଷା ଗ୍ରହଣ କରିବି। ଦୀକ୍ଷା ଗ୍ରହଣ କରିବା ସହିତ ତାଙ୍କ ନିୟମ ଗ୍ରହଣ କରିବି, ତାଙ୍କ ସହିତ ଯୁକ୍ତ ହେବି। ତାଙ୍କର ଗ୍ରହଣ କରିବା ଅର୍ଥ ଯେଉଁ ସତନାମ ଦେଇଛନ୍ତି, ସତନାମ ଗ୍ରହଣ କରି ତାକୁ ଜପ କରିବି ଏବଂ ଭକ୍ତି ଶ୍ରଦ୍ଧାର ସହିତ ସେଇଟା ଯେତେ ଜପ କରିବି, ଦେଖିବେ ମୋ ଭିତରେ ଯେଉଁଗୁଡ଼ା ବଦଭ୍ୟାସ ଗୁଡ଼ିକ ଦୂରୀଭୂତ ହେଇଯିବ। ଭକ୍ତିର ସହିତ, ନିଷ୍ଠା ସହିତ ତାଙ୍କର ନାମ ଜପ କଲେ ଦେଖିବେ କୁଆଡ଼େ ସବୁ ବଦଭ୍ୟାସ ଚାଲିଯିବ, କୁଅଭ୍ୟାସ ପଳେଇଯିବ ଏବଂ ସୁଅଭ୍ୟାସ କେମିତି କେଉଁ ଅଜାଣତରେ ମୁଁ ପ୍ରାପ୍ତ ହେଇଯିବି, ସେଇଟା ମୁଁ ଚିନ୍ତା କରିପାରିବିନି ଏବଂ ସେଇଟା ଜାଣି ବି ପାରିବିନି। କିନ୍ତୁ ଦେଖିଲେ ଗୋଟେ ଭଲ ମଣିଷଟେ ହେଇକି ସମାଜ ଆଗରେ ଠିଆ ହେଇଥିବି। ତେଣୁ ସେଇଥିପାଇଁ ଠାକୁର କହିଲେ ଯେ ଆଗ୍ରହ ସହିତ ମୋର ଦୀକ୍ଷା ଗ୍ରହଣ କରି ମୋତେ ମୋର ନୀତି ନିୟମକୁ ଗ୍ରହଣ କରି ନାମ ଜପ କରେ, ଦେଖିବ ତା ଭିତରେ ଅସମ୍ଭବ ପରିବର୍ତ୍ତନ ଆସିବ। ଠାକୁର ତ ସେଇଥିପାଇଁ କହିଲେ, ମୁଁ ଯାହା ଯାହା କହିଛି କଣ୍ଟା କଣ୍ଟା, ଯେଉଁଟା ଭାବୁଛ ତମେ ହେଇପାରିବନି, ସେଇଟା ହିଁ ନିଶ୍ଚିତ ହେବ, ଅସମ୍ଭବ ବି ସମ୍ଭବ ହେବ। ଏ ନାମ ଭିତରେ ଦେଇ ତମେ ଜପିକିରି ଦେଖ ହେଉଛି କି ନାହିଁ। ଠାକୁର ତ କହିଲେ, ଆରେ ନ ଖାଇ ନ ପିଇକିରି ଜ୍ୱରରେ 4-5 ଦିନ ପଡ଼ୁଛୁ, ଠିକ୍ ନ ଖାଇ ନ ପିଇ 3-4 ଦିନ ନାମ ଜପ କର ତ ଦେଖିବେ କ'ଣ ହେଇଯିବ। ତା ଭିତରେ ଦେଖିବୁ ତୁ ଆଉ ତୋ ଭିତରେ ତୁ ଆଉ ହେଇକି ରହିନୁ, ଯେତେବେଳେ ତୁ ପରମ ପିତାଙ୍କର ମଣିଷ ହେଇଯାଉଛୁ। ଏ ନାମ କରିବାର ଭିତରେ ଦେଇ ସେ ଆମକୁ ଯେମିତି ଗ୍ରହଣ କରିଛନ୍ତି ସର୍ବତ ଭାବରେ ଆମକୁ ସେ ମାନେ ତାଙ୍କର ଯେମିତି ପ୍ରହ୍ଲାଦକୁ ତାଙ୍କର କୋଳାଗ୍ରତ କରି ରଖିଥିଲେ, ତେଣୁ ଠିକ୍ ସେଭଳି ଭାବରେ ଆମକୁ ସେ କୋଳାଗ୍ରତ କରି ରଖିବେ। ଦେଖିବେ ସେତେବେଳେ ଆଉ କୌଣସି ସାତ୍ତ୍ୱିକ ଶକ୍ତି ପ୍ରବେଶ କରିପାରିବନି। ଆମେ ଖାଣ୍ଟି ଈଶ୍ୱରଙ୍କର ମଣିଷ ରୂପେ ପ୍ରତିଭାତ ହେଉଥିବା। ତେଣୁ ଠାକୁର ଯାହା ହିଁ କହିଛନ୍ତି, ଏଇଟା କରିଲେ ଆମେ ଉପଲବ୍ଧି କରିବା। ଏ ଯେଉଁ ନାମ ଗ୍ରହଣ କରିବାର ଭିତରେ ଆମର ଯେଉଁ ଅନୁଭୂତି ହେବ, ସେ ଅନୁଭୂତି ଲବ୍ଧ ଯାହା କିଛି ଜ୍ଞାନ ହେଲା, ଆମେ ସେଇଟା ଅନ୍ୟର ପଡ଼ା ପଡ଼ୋଶୀ ପରିବେଶ ଆ ଭିତରେ ସେଇଟା ସେଇ କଥା ହିଁ କହିବା। ମଣିଷ ତ ନିଜେ ଭଲ ହେବାକୁ ଚାହେଁନି, ତାର ପରିବେଶ ଭଲ ନହେଲେ ସେ କସ୍ମିନ କାଳେ ତାର ଶାନ୍ତି ସ୍ୱସ୍ତି ଲାଭ କରିପାରିବନି। ସେଥିପାଇଁ ପରିବେଶକୁ ମଧ୍ୟ ଠାକୁରଙ୍କ ଆଡ଼କୁ ଆଣିବାକୁ ଚେଷ୍ଟା କରିବ। ପରିବେଶ ଶୁଦ୍ଧ ନହେଲେ, ପରିବେଶ ପବିତ୍ର ନହେଲେ, ଆମେ ଯେତେ ଶୁଦ୍ଧ ପବିତ୍ର ହେଲେ ମଧ୍ୟ ତାଙ୍କ ସେ ଖରାପ ଛିଟାଟା ଆମ ଭିତରେ ଆସିବ ଏବଂ ତାର ଭିତରେ ଆମେ ମଧ୍ୟ କଳଙ୍କିତ ହେବା। ସେଥିପାଇଁ ପରିବେଶକୁ ମଧ୍ୟ ଠାକୁରଙ୍କର କଥା କହିବାକୁ ପଡ଼ିବ। ଆମେ ପ୍ରଥମ ଦରକାର ନିଜ ଚରିତ୍ରକୁ ଠିକ୍ କରିବା, କାରଣ ଯେଉଁ ଚରିତ୍ରକୁ ଦେଖିକିରି ସେମାନେ ଆମ ଆଡ଼କୁ ଆସିବେ। ଆମ ଭିତରେ ଯଦି ସେଭଳି ରେଡ଼ିଏସନ୍ ନଥିବ, ଆମ ଭିତରେ ଯଦି ସେ ଭଲ ହେବାର ଜ୍ୟୋତି ନଥିବ, ଆମ ଭିତରେ ଯଦି ସେ ଜ୍ଞାନ କରିବା କିଛି ନଥିବ, ଆମ ଭିତରେ ସେ ରେଡ଼ିଏସନ୍ ଯଦି ନଥିବ, ତାହେଲେ ମଣିଷ କସ୍ମିନ କାଳ ଆମକୁ ଆସିବେନି, ଆମମାନଙ୍କୁ ଭଣ୍ଡ କହିବେ। ପ୍ରଥମେ ଦେଖିବେ ବାସ୍ ପ୍ରାର୍ଥନା ଚାଲିଛି, ପ୍ରଥମେ ଦେଖିବେ ବା ଏମାନେ ସୁନ୍ଦର ସୁନ୍ଦର କଥା କହୁଛନ୍ତି, କିନ୍ତୁ ଚାଲିଚଳନ କଥାବାର୍ତ୍ତା ଭିତରେ ଯଦି ଆମର କଥା ଏବଂ ଆମର ଯାହା କିଛି କର୍ତ୍ତବ୍ୟ କର୍ମ ଭିତରେ ଗୋଟେ ଫୁଟି ନ ଉଠିଲା, ତାହେଲେ ଆମେ ଭାଣ୍ଡାମି ବେପାର ବୋଲି ଆମେ କହୁଛେ ବୋଲି ସମସ୍ତେ ହିଁ କହିବେ। ସେଇଥିପାଇଁ ଠାକୁର କହିଲେ ନିଜର ଯଜନ ଠିକ୍ ଭାବରେ କରିବା ଦରକାର ଏବଂ ଅନ୍ୟମାନଙ୍କୁ ଠିକ୍ ପରିବେଷଣ କରିବା ଦରକାର। ଚାଲିଚଳନ ଚରିତ୍ର ଏଭଳି ହେବ ଯେମିତି ଇଷ୍ଟମାଫିକ ହେବା ଦରକାର। ଆମେ ଯଦି ଅନ୍ୟମାନଙ୍କୁ ଆମର ଆଡ଼କୁ ଆଟ୍ରାକ୍ଟ କରିବାର ବାହାନାରେ ଆମେ ଇଷ୍ଟକୁ ଧରୁ, ତାହେଲେ ଦେଖିବା ସେଥିରେ କପଟା ରହିଛି। କପଟାଶ୍ରୟର ମୁହଁର କଥା ସଙ୍ଗେ ମାନେ ତାର କଥା ଭିତରେ କିଛି ମେଳ ନଥାଏ। ତେଣୁ ସେଥିପାଇଁ ଠାକୁର କହିଲେ ପ୍ରଥମେ ଯଜନ ଯାଜନ ଠିକ୍ ଭାବରେ କରିବାକୁ ପଡ଼ିବ, ତାପରେ ଇଷ୍ଟଙ୍କୁ ପରିପୂରଣ କରିବା ଦରକାର, ଯାହା କୁହାଯାଏ ଇଷ୍ଟବୃତ୍ତି। ମୁଁ ମଙ୍ଗଳ ପାଇଁ ମୁଁ ପ୍ରଭୁ ସବୁଦିନ ସକାଳେ ଇଷ୍ଟଙ୍କୁ ଭୋଗ ଦେବି, ତାଙ୍କର ମୋର ମଙ୍ଗଳ ପାଇଁ ତାଙ୍କୁ ମୁଁ ସଦାସର୍ବଦା ପ୍ରଥମ ନୈବେଦ୍ୟ ତାଙ୍କୁ ଅର୍ପଣ କରିବି। ଅନେକ ମୁନି ଋଷି ଆସିଛନ୍ତି, ଅନେକ ସାଧୁ ସନ୍ନ୍ୟାସୀ ଆସିଛନ୍ତି, କିନ୍ତୁ ଇଷ୍ଟାର୍ଘ୍ୟ ଯେ ପୁରୁଷୋତ୍ତମ ଯେଭଳି ଭାବରେ ଗ୍ରହଣ କରନ୍ତି, ଅନ୍ୟମାନଙ୍କ ସେଭଳି ଶକ୍ତି ନାହିଁ। ସେମାନେ ଇଷ୍ଟାର୍ଘ୍ୟ ଗ୍ରହଣ କରି ମଣିଷର ଦୁଃଖ ଦୂର ସବୁ କରିଦେଇପାରିବେ। ସାମୟିକ ଭାବରେ ହେଇପାରେ, କିନ୍ତୁ ମାନେ ସବୁଦିନ ପାଇଁ ଚିରକାଳ ପାଇଁ ଦୁଃଖ ଦୂର କରିବା ପାଇଁ ଏକମାତ୍ର ହେଉଛି ପୁରୁଷୋତ୍ତମଙ୍କର ପନ୍ଥା। ଠାକୁରଙ୍କର ଜଣେ ଭକ୍ତ, ତାଙ୍କ ନାଁ ହେଉଛି ବିଶ୍ୱନାଥ ଗୁରୁ ନାମର ମନେ ପଡ଼ୁନି ତାଙ୍କର। ସିଏ ହେଉଛନ୍ତି ଠାକୁର ନେପାଳୀ ବ୍ରାହ୍ମଣ। ତାଙ୍କର ଯେତେବେଳେ ଦୀକ୍ଷା ନେବାକୁ ଗଲା ବେଳକୁ ତାଙ୍କର ମା କହିଲେ, ଆରେ ଆମେ କାହିଁ ବଙ୍ଗାଳୀ ଗୁରୁକୁ ଗ୍ରହଣ କରିବା, ମୁଁ ଗ୍ରହଣ କରିବିନି। ସେଠି ମାଆଙ୍କୁ ବହୁତ ବୁଝେଇ ବାଝେଇ ଯାହା ଠାକୁରଙ୍କର ଦୀକ୍ଷା ଗ୍ରହଣ କଲେ। ଦୀକ୍ଷା ଗ୍ରହଣ କଲା ପରେ ସବୁଦିନ ନିୟମିତ ଭାବରେ ନାମ ଜପ କରନ୍ତି, ନିୟମିତ ଭାବରେ ପ୍ରାର୍ଥନା କରନ୍ତି, ନିୟମିତ ଭାବରେ ଇଷ୍ଟବୃତ୍ତି କରନ୍ତି। ଠିକ୍ 30 ଦିନ ଦିନ ଠାକୁରଙ୍କ ପାଖକୁ ଇଷ୍ଟବୃତ୍ତି ପଠାନ୍ତି। ଏ ଯାହା ଯାହା ନୀତି ନିୟମ ଠିକ୍ ମାନେ କଡ଼ା ଗଣ୍ଡାଏ ପରିପାଳନ କରନ୍ତି। ଏଇଭଳି ଭାବରେ ସମୟ ଗଡ଼ି ଚାଲିଲା। 2-3 ମାସ ପରେ ଠାକୁର ତ କହିଛନ୍ତି, ସବୁଦିନ ସକାଳ ସନ୍ଧ୍ୟା ପ୍ରାର୍ଥନା ପରେ ପିତାମାତାଙ୍କୁ ପ୍ରଣାମ କରିବ। ପିତାମାତା ହେଉଛନ୍ତି ତୁମର ପ୍ରଥମ ଗୁରୁ, ଯାହାଙ୍କ ଦୟାରୁ ତୁମ ଦୁନିଆକୁ ଆସିଛ। ପିତାମାତାଙ୍କୁ ଯିଏ ପ୍ରଣାମ କରନି, ପିତାମାତାଙ୍କର କଥା ଯିଏ ମାନେନି, ତାଙ୍କୁ ଯିଏ ଫାଙ୍କି ଦେଇ ଚାଲିବ, ଦେଖିବ ସେ କସ୍ମିନ କାଳ ବଡ଼ ହୁଏନି। ଠାକୁର ସେଟା ସଦାସର୍ବଦା କହିଛନ୍ତି, ପିତାଟି ଶ୍ରଦ୍ଧା ମାଟି ଟାଣ, ସେଇ ପିଲା ହୁଏ ସାମ୍ୟ ପ୍ରାଣ। ପିତାମାତାଙ୍କୁ ଯିଏ ପିଲା ମାନିଛି, ଯେ ଦେଖିବ ଭବିଷ୍ୟତରେ ସେ ନିଶ୍ଚିତ ଭାବରେ ଇଷ୍ଟଙ୍କୁ ଗ୍ରହଣ କରିବ, ସେ ସଦ୍ଗୁରୁଙ୍କୁ ଗ୍ରହଣ କରିବ। ଯେଉଁ ପିଲାମାନେ ବାବା ମାଆଙ୍କୁ ମାନି ନାହାନ୍ତି, ସେମାନେ କସ୍ମିନ କାଳେ ତାଙ୍କ ପାଖକୁ ଆସିପାରିବେନି। ଏବଂ କିନ୍ତୁ ଇଷ୍ଟଙ୍କୁ ଧରିଛନ୍ତି, ପିତାମାତାଙ୍କୁ ମାନି ନାହାନ୍ତି, ଜାଣିବ ତା ଭିତରେ ଅନେକ କିଛି ଭେଜାଲ ରହିଯାଇଛି। ପ୍ରକୃତ ଭାବରେ ସେ ତା ଭିତରେ ଗଳଦ ଦୂର ହେଇନି।
ତେଣୁ ଆମମାନଙ୍କ ଜୀବନରେ ପିତାମାତାଙ୍କୁ ଆମେ ଠିକ୍ ଠିକ୍ ଯଦି ମାନିବା, ତାହେଲେ ଦେଖି ଇଷ୍ଟଙ୍କ ପାଖ ଆଶୀର୍ବାଦରେ ଆମେ ବହନ କରି ଚାଲିବା। ଠାକୁର ୟା ଉପରେ ସଦାସର୍ବଦା ହିଁ ଗୁରୁତ୍ୱ ଦେଇଛନ୍ତି। ସେଇ ଯେ ବିଶ୍ୱନାଥ ଗୁରୁ, ସେ ନିଜେ ହିଁ କୁହନ୍ତି, ତାଙ୍କର ମାଆଙ୍କୁ ଆସିକି ହେଇଗଲାଣି 80-85 ବର୍ଷ ହେଇଗଲାଣି। ତାପରେ ପରେ ସେ ତ 2-3 ମାସ ପରେ ପରେ ତାଙ୍କ ଦୀକ୍ଷା ନେବାର 2-3 ମାସ ପରେ ପରେ ତାଙ୍କ ମା ଦୀକ୍ଷା ନେଲେ। ଦୀକ୍ଷା ନେଇ ସାରିଲା ପରେ ତାଙ୍କର ସଦାବେଳେ ତାଙ୍କର ଇଚ୍ଛା ସେ କେମିତି ତୀର୍ଥ ପର୍ଯ୍ୟଟନ ଯିବେ। ପ୍ରତିବର୍ଷ ବିଭିନ୍ନ ତୀର୍ଥ ଯାଆନ୍ତି। ତୀର୍ଥ ଯାଇକରି ଆସିବେ ଆଶ୍ରମକୁ, ଦେଓଘର ଆଶ୍ରମ ଆସିବେ। ଆସି ଠାକୁରଙ୍କୁ ପ୍ରଣାମ କରି ତାପରେ ଘରକୁ ଆସିବେ। ସେମାନେ ରହୁଥିଲେ ତ୍ରିପୁରାରେ। ଏମିତି 5-7 ବର୍ଷ ଗଲା ପରେ ପରେ ଥରେ କ'ଣ କରିଛନ୍ତି, ବିଭିନ୍ନ ଆଡ଼କୁ ଯାଇକି ହରିଦ୍ୱାର ସବୁ ତୀର୍ଥ ଦର୍ଶନ କରି ଠାକୁରଙ୍କୁ ପ୍ରଣାମ କଲେ। କହିଲେ, ଠାକୁର, ମୁଁ ଏଇଠି ଦେଖୁଛି 16 ଅଣା, ଆଉ ମୁଁ ଯୁଆଡ଼େ ଯାଉଛି ସେଠିକି 4 ଅଣା 8 ଅଣା ଏରକମ ଦେଖୁଛି। ତେଣୁ ଆଉ ମୁଁ ଯିବିନି ବିଭିନ୍ନ ତୀର୍ଥ କରିବା ପାଇଁ, ବିଭିନ୍ନ ଜାଗାକୁ ଯିବିନି। ଠାକୁର କହିଲେ, ତୋର ଇଚ୍ଛା, ଯଦି ତୁ ଉପଲବ୍ଧି କରୁଛୁ, ଏଠି ସବୁ କିଛି ପାଇଛୁ, ତାହେଲେ ଯିବାର ଦରକାର ନାହିଁ। ଯାହାକି ଆମର କହିଥିଲେ ରାମକୃଷ୍ଣ ଠାକୁରଙ୍କର ଭକ୍ତ, ସେ ସେମିତି ବିଜୟକୃଷ୍ଣ ଗୋସ୍ୱାମୀ, ସିଏ ମଧ୍ୟ ବିଭିନ୍ନ ତୀର୍ଥ ବୁଲିବାକୁ ଯାଆନ୍ତି। ବିଭିନ୍ନ ତୀର୍ଥ ବୁଲିକିରି ଆସିକିରି ରାମକୃଷ୍ଣ ଠାକୁରଙ୍କୁ ଥରେ କହିଲେ, ଠାକୁର, କେଉଁ ଜାଗାରେ 2 ଅଣା ଦେଖିଲି କି କେଉଁ ଜାଗାରେ ସୁକିଏ ଦେଖିଲି କି କେଉଁ ଜାଗାରେ 8 ଅଣା ଦେଖିଲି, କିନ୍ତୁ ଏଠି ଦେଖିଲି 16 ଅଣା। ପୁରୁଷୋତ୍ତମ ଯେତେବେଳେ ଆସନ୍ତି, 16 ଅଣା ଜ୍ଞାନ ନେଇକିରି ଆସନ୍ତି। ତାଙ୍କ ଭିତରେ ଟିକେ ଭୁଲ ଭ୍ରାନ୍ତି ନଥାଏ। ସମ୍ପୂର୍ଣ୍ଣ ଭାବରେ ସେ ପୂର୍ଣ୍ଣାଙ୍ଗ ମଣିଷ। ପୂର୍ଣ୍ଣମଦଂ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସେ ପୂର୍ଣ୍ଣ ହିଁ ଥିଲେ, ପୂର୍ଣ୍ଣ ବି ଅଛନ୍ତି ଏବଂ ପୂର୍ଣ୍ଣ ବି ରହିବେ। ତେଣୁ ତାଙ୍କ ଭିତରେ ପୂର୍ଣ୍ଣତାର କେବେ ଖାନ୍ତି ହେଇନି। କିନ୍ତୁ ଆମ ଭିତରେ ସେ ପୂର୍ଣ୍ଣ ହେବାର ସମ୍ଭାବନା ରହିଛି, କାରଣ ଯାହା ଅଛି ଏଇ ବ୍ରହ୍ମ, ଯାହା ଅଛି ବିଶ୍ୱ ବ୍ରହ୍ମାଣ୍ଡ, ତାହା ଅଛି ଏଇ ଭାଣ୍ଡେ। ତେଣୁ ଆମର ଏ ଶରୀର ଭିତରେ ଯାହା କିଛି ରହିଛି, ଆମର ଗୋଟେ ଅଣୁ ଭିତରେ ଗୋଟେ ଯାହା କିଛି ରହିଛି, ବିଶ୍ୱ ବ୍ରହ୍ମାଣ୍ଡରେ ତାହା ମଧ୍ୟ ନିହିତ ରହିଛି। ତେଣୁ ଆମେ ତାକୁ ଉପଲବ୍ଧି କରିବାକୁ ହେଲେ ଆମେ ଯଦି ଠିକ୍ ସେଭଳି ସ୍ରଷ୍ଟା ପୁରୁଷଙ୍କୁ ନ ଧରିବା, ସଦ୍ଗୁରୁଙ୍କୁ ନ ଗ୍ରହଣ ନ କରିବା, ଯିଏକି ସମସ୍ତ ସୃଷ୍ଟିର ମାଲିକ, ତେଣୁ ତାଙ୍କୁ ନ ଧରିଲେ ଆମେ କିଛି ବି ଉପଲବ୍ଧି କରିପାରିବାନି। ଏବଂ ତାଙ୍କୁ ଉପଲବ୍ଧି କରିବାକୁ ହେଲେ ତାଙ୍କ ନିୟମ ବହିର୍ଭୂତ ହେବ, ନିୟମ ଭିତରେ ଦେଇ ଯିବାକୁ ପଡ଼ିବ, ଥରୋଲି କରିବାକୁ ପଡ଼ିବ। ଯେ ଥରୋଲି ନ କରିଲେ ହେଇପାରିବନି। ଆଜି ମୁଁ କହିଲି ସକାଳୁ ଉଠିଲି 6ଟା ବେଳେ, କାଲି ଉଠିବି 7ଟା ବେଳେ, ତା ପରଦିନ ଶୋଇପଡ଼ିବି, ଏମିତି କଲେ ହୁଏନି। ଠାକୁର ସେଥିପାଇଁ କହିଛନ୍ତି, ଆରେ ଦୀକ୍ଷା ଗ୍ରହଣ ବେଳେ ସମସ୍ତଙ୍କୁ କହିବ ଯେମିତି ନାମ ମନନ କରିବେ, 24 ଘଣ୍ଟା ଯେମିତି ନାମ ହୁଏ, ଏଭଳି ନାମ ହେବ ଯେମିତି ଶୋଇଥିବ ବି ନାମଟା ଚାଲିଥିବ। ଏ ନାମଟା କସ୍ମିନ କାଳେ ଛାଡ଼ିବନି। ଆଉ ଇଷ୍ଟବୃତ୍ତି ଯେମିତି ଜୀବନ ଯିବା ପର୍ଯ୍ୟନ୍ତ ଇଷ୍ଟବୃତ୍ତିଟି ବନ୍ଦ କରିବନି। ଜୀବନ ଠାକୁର କହିଲେ, ଯଜନ ଯାଜନ ଇଷ୍ଟବୃତ୍ତି କରିଲେ କାଟେ ମହାଭୀତି। ଏଇ ଯଜନ ଯାଜନ ଇଷ୍ଟବୃତ୍ତି କଥା ମୁଁ ଯେଉଁଟା କହିଲି, ତାକୁ କରିଲେ ମହାଭୀତି ବି କଟିଯିବ। ଠାକୁରଙ୍କୁ ପଚାରିଲେ, ଠାକୁର, ମହାଭୀତି ମାନେ କ'ଣ? ଏଇ ଦୁର୍ଘଟଣା, ଏଇ କିଛି ଆକ୍ସିଡେଣ୍ଟ ଏବଂ ଆଉ କିଛି ମାନେ ଅକାଳରେ ଯେଉଁ ମଣିଷ ଚାଲିଯାଉଛି? ଠାକୁର କହିଲେ, ହଁ, ତାହା ହିଁ। ତେଣୁ ଏଗୁଡ଼ିକ କଟିଯିବାକୁ ହେଲେ ପ୍ରାଣ ଭରି ଆମକୁ ତାଙ୍କର ନାମ ଜପ କରିବାକୁ ପଡ଼ିବ। ପ୍ରାଣ ଭରି ତାଙ୍କର ଆମର ଚାଲି ଚଳନ କଥାବାର୍ତ୍ତା ଭିତରେ ତାଙ୍କୁ ଫୁଟେଇ ତୋଳିବାକୁ ଧରିବ, ଫୁଟେଇ ତୋଳିବାକୁ ପଡ଼ିବ। ତା ନହେଲେ ଆମେ ତାଙ୍କୁ ଫାଙ୍କି ଦେଇଗଲେ। ସେଇ ଯେଉଁ ଗୁରୁଦାଙ୍କ ତାଙ୍କର ମାଆଙ୍କର କଥା କହୁଥିଲି, ସେ ନିଜେ ହିଁ କ'ଣ କୁହନ୍ତି ଯେ ତାଙ୍କ ଯେତେବେଳେ ବୟସ ହେଇଗଲା, କହୁଛନ୍ତି, ଆରେ ମୁଁ ଠାକୁରଙ୍କୁ ତ ଦୀକ୍ଷା ନେଲି, ଆଉ ମୁଁ ତ ସେତେବେଳେ ତାଙ୍କର ଆଖିରେ ଆଉ ମାନେ ଆସ୍ତେ ଆସ୍ତେ ଠାକୁରଙ୍କୁ ଦେଖି ପାରୁନାହାନ୍ତି। କହିଲେ, ଆରେ ମୁଁ ଠାକୁରଙ୍କୁ ଏମିତି ଦେଖିବି ନା? ମା, ତୁ ତ ଦେଖିଛୁ, ସେଇ ମୁହୂର୍ତ୍ତରେ ତାଙ୍କୁ ଜପ କର ନା, ସେଇ ଦେଖୁ ସେ ତୋ ପାଖରେ ଆସିକି ପ୍ରତିଭାତ ହେବେ। ସତୁ ସତ ଦିନେ ଶୋଇଛନ୍ତି, ଠାକୁର ତାଙ୍କ ପାଖରେ ଆସିଲେ। ତାଙ୍କର ମନରେ ବାସନା ଥିଲା। ପୁଅକୁ ତାକୁ କହୁଛନ୍ତି, ବୋଧେ ମୋର ସମୟ ଆସିଗଲାଣି, ମୋତେ ତୁ କ୍ଷୀରି ପାୟସାନ୍ନ ପୁରୀ ମୋତେ ଟିକେ ଦିଅନ୍ତୁନି। ସେ କହିଲେ, ହଁ ମା, ତୋର ଇଚ୍ଛା ମୁଁ ପୂର୍ଣ୍ଣ କରିବି। ଦିନେ ସବୁ କିଛି ପ୍ରସ୍ତୁତ କରୁଛନ୍ତି। ଆଡ଼େ ଯେତେବେଳେ ତାଙ୍କୁ ଖାଇବାକୁ ଡାକିଛନ୍ତି, ତାଙ୍କ ମା କହୁଛନ୍ତି, ଆରେ ଠାକୁର ତ ଏବେ ଆସିଲେ। ଆଉ କହିଲେ, ତୋର ପୁଅ ରୋଷେଇ କରିଛି, ମୋତେ ଆଣିକିରି ଖୋଇଦେଲେ। ତେଣୁ ଖାଇଦେଲା ପରେ କହିଲେ, କି ତୃପ୍ତି, ଆଉ ଠାକୁରଙ୍କର ସେ କି ମନୋହର ରୂପ, କେତେ ତେଜିଆନ ରୂପ, ତାକୁ ଦେଖିକି ମୋର ମନ ଯେମିତି ଯାହା କିଛି ମୋର ଭ୍ରାନ୍ତି ଥିଲା, ମୁଁ ଯାହା କିଛି ଜାଣିପାରୁନଥିଲି, ଆଜି ସବୁ କିଛି ଜଣାପଡ଼ିଲା। ତେଣୁ ମୁଁ ତାଙ୍କର କୋଳରେ ଯାଇ ରହିଗଲେ ମୋର ଆଉ ସେ ଚିରଶ୍ରାନ୍ତି। ତେଣୁ ପରମ ପୁରୁଷ ଯେତେବେଳେ ଆସନ୍ତି, ଆମମାନଙ୍କୁ ରକ୍ଷା କରିବାକୁ ଆସନ୍ତି ଏବଂ ଆମର ଜୀବନର ସବୁ କିଛି ବ୍ୟତ୍ୟୟ, ଯାହା କିଛି ସବୁ କିଛି ଭୁଲ ଭ୍ରାନ୍ତି ରହିଛି, ତାକୁ ସେ କାଟିଦେବାକୁ ଆସିଛନ୍ତି। ତେଣୁ ଆମେ ତାଙ୍କର କଥା ମାନିଲେ ହିଁ ନିଶ୍ଚିତ ଭାବରେ ଆମେ ରକ୍ଷା ପାଇପାରିବା। ଗୋଟେ କୋଟୀଶ୍ୱର ସରକାର ବୋଲି ଜଣେ ଭକ୍ତ ଥିଲା, ସେ ତାଙ୍କ ନିଜର ପିଲାବେଳର କଥା ସେ ନିଜେ ହିଁ କୁହନ୍ତି, ଯେତେବେଳେ ମୁଁ ପାଠ ପଢ଼ୁଥିଲି ମାଟ୍ରିକୁଲେସନରେ, ସେହି ସମୟରେ ମୋର ଜଣା ହେଲା ମଣିଷ ଭଗବାନ, ଭଗବାନ ମଣିଷ ରୂପରେ ଦୁନିଆକୁ ଆସିଛନ୍ତି। ତେଣୁ ମୋର ଜଣେ ସାର୍ ଦୀକ୍ଷା ନେଇଥିଲେ, ତାଙ୍କୁ ଯାଇ କହିଲେ ଠାକୁର, ସାର୍ଙ୍କୁ କହିଲେ, ସାର୍, ଭଗବାନ ମଣିଷ ରୂପେ ଆସିଛନ୍ତି ନା? ହଁ, ଆସିଛନ୍ତି। ତାଙ୍କୁ ଯଦି ଚାହିଁବୁ ଦେଖିପାରିବୁ ନା? କେଉଁଠି? ନା ହିମାୟତପୁର। ସେଠୁ କହିଲେ, ତୋର ବଡ଼ ଭାଇର ଅନୁମତି ନେ। ବଡ଼ ଭାଇ ପାଖରେ ଯାଇ କହିଲେ, ବଡ଼ ଭାଇ କହିଲେ, ତୁ ମାଟ୍ରିକ ପରୀକ୍ଷା ଦେବୁ, ମାଟ୍ରିକ ପରୀକ୍ଷା ସରୁ, ତାପରେ ତୁ ଯିବୁ, ମୁଁ ତୋତେ ନେଇକିରି ତାଙ୍କୁ ଦେଖେଇକିରି ଆସିବି। ମାଟ୍ରିକ ପରୀକ୍ଷା ସରିଲା। ମାଟ୍ରିକ ପରୀକ୍ଷା ପାସ୍ କଲା ପରେ ବଡ଼ ଭାଇ ତାଙ୍କୁ ଠାକୁରଙ୍କ ପାଖକୁ ନେବାର ନାଁ ଧରୁନି। ଦିନେ କ'ଣ କରିଛି, ମନରେ ତ ଏଇଭଳି ଭାବରେ ଜିଜ୍ଞାସା ତାର ଜାରି ରହିଛି, ଇଚ୍ଛା ତାର ପ୍ରବଳ ଇଚ୍ଛା ରହିଛି। ଘରୁ କ'ଣ କଲା ନା, ଅର୍ଦ୍ଧରାତ୍ରିରେ ଲୁଗାପଟା ତାର କପଡ଼ା ଧରିନେଲା, କିଛି ପଇସା ତାର ଥିଲା, ତାକୁ ଧରିଲା। ଧରିକିରି ଯାଇ ଆଶ୍ରମରେ ଯାଇକିରି ପହଞ୍ଚିଗଲା। ରେଲଗାଡ଼ିରେ କେଉଁଠି ନଈ ପାର ହେଇକିରି, କେଉଁଠି ଷ୍ଟିମର ଘାଟ ହେଇକିରି ଯାଇକିରି ଆଶ୍ରମ ପାଖାପାଖି ହେଇଗଲା। ଆଶ୍ରମ ପାଖାପାଖି ଗଲା, ଆଶ୍ରମରେ ବଉଳ ଗଛ ଦେଖିଲା, ସେଠି ଜଣେ ଜ୍ୟୋତିର୍ମୟ ପୁରୁଷ ଜଣେ ଠିଆ ହେଇଛନ୍ତି। ତାଙ୍କୁ ଯାଇ ପଚାରିଲା, ଏଠି ଭଗବାନ, ମଣିଷ ଭଗବାନ କେଉଁଠି ଅଛନ୍ତି? ନା, ସେଇଠି ଦେଖିବୁ ଲୋକମାନେ ଅଛନ୍ତି, ଏଠି ଖଟ ଉପରେ ଜଣେ ଯିଏ ବସିଥିବେ, ସେ ହେଉଛନ୍ତି ମଣିଷ ଭଗବାନ। ଇଏ ସେଇଠୁ ତାଙ୍କୁ ମେଡ଼େଇକି ଚାଲିଗଲା। ଗଲାବେଳକୁ ଦେଖିଲା, ସେଠି ଯେଉଁ ଖଟ ଉପରେ ଯାହାଙ୍କୁ ଦେଖିଥିଲା ବଉଳ ଗଛ ମୂଳେ, ସେଇଠି ଆସି ବସିଛନ୍ତି। କହିଲା, ଆରେ, ତାଙ୍କୁ କ'ଣ ସେଠି ଦେଖିଥିଲି, ଏଠି କ'ଣ ଆସି ବସିଗଲେଣି କେତେବେଳେ? ଏତେ ଶୀଘ୍ର କେମିତି ଚାଲି ଆସିଲେ? ସେଠୁ ଏଇ କଥା ଶୁଣିଲା ଠାକୁର ହସୁଛନ୍ତି। ସମସ୍ତଙ୍କୁ ପଚାରିଲେ, ଏ କ'ଣ ହେଉଛନ୍ତି ସେ ମଣିଷ ଭଗବାନ? ନା, ତୁ ଦୀକ୍ଷା ନେ, ତାଙ୍କର କଥା ମାନ, ତାହେଲେ ତୁ ନିଜେ ହିଁ ଫିଲ୍ କରିପାରିବୁ, ଆମେ କହିଦେଲେ ହବନି। ତାପରେ ଠାକୁରଙ୍କ ଆଶ୍ରମ ରହିଲା, ନାମ ଜପ କଲା, ସଦା ସର୍ବଦା ଠାକୁରଙ୍କ ପାଖରେ ବସେ, ଠାକୁରଙ୍କ ଯେଉଁ କର୍ମ କୁହନ୍ତି ତାହା ହିଁ କରେ। ୟାରି କରିବା ସହିତ ବଡ଼ ଭାଇ ଯେତେବେଳେ ଆସିଲେ, ବଡ଼ ଭାଇ ଠାକୁର କହୁଛନ୍ତି, ଠାକୁର, ମୁଁ ଆସିଛି ମୋର ସାନ ଭାଇକି ନେବା ପାଇଁ। ନା, ତାକୁ ପଚାର, ଯଦି ସେ ତାର ଇଚ୍ଛା ନଥିବ ଏଠି ରହିବା ପାଇଁ, ତାହେଲେ ତାକୁ ନେଇଯାଇପାରୁ। ଯେତେବେଳେ ସାନ ଭାଇ ପଚାରିଲେ, କହିଲେ, ମୁଁ ସବୁଦିନ ପାଇଁ ଆସିଛି, ବାବା ମା ତ ନାହାନ୍ତି, ଆପଣ ତ ମୋର ଗୁରୁଜନ, ଆପଣ ଯଦି ଅନୁମତି ଦେବେ ମୁଁ ଠାକୁରଙ୍କ ପାଖରେ ରହିବି। ତାପରେ ପରେ ଠାକୁରଙ୍କ ପାଖରେ ରହିଗଲା। କିଛି ଦିନ ପରେ ବଡ଼ ଭାଇ କହିଲେ, ଆସି ଠାକୁରଙ୍କ ପାଖରେ ଆସି ପହଞ୍ଚିକିରି କହୁଛନ୍ତି, ସେ ତ ଯିବନି ବୋଲି କହୁଛି, ଆପଣଙ୍କ ପାଖରେ ରହିବ। ତାପରେ ଆମର ଘର ଯାହାର ଜମି ବାଡ଼ିରେ ଯାହା ଭାଗ, ତାକୁ ମୁଁ ବିକିକିରି ଆଣିଛି, ତାର ଟଙ୍କାଟା ଆପଣ ତାର ରଖନ୍ତୁ, କାରଣ ଆପଣ ତାର କର୍ତ୍ତା। ଠାକୁର କହିଲେ, ତାକୁ ଯାହା ଦାୟିତ୍ୱ ଦେ, ସିଏ ତାର କଥା ସେ ବୁଝିବ, ମୁଁ ତାର ଗାଇଡ଼, କେବଳ ତାକୁ ଗାଇଡ଼ାନ୍ସ ଦେବି। ତାପରେ ପରେ ଠାକୁର କହିଲେ, ଶୁଣ, ବର୍ଦ୍ଧମାନରେ ଜମି ଗୁଡ଼ାକ ବହୁତ ଶସ୍ତା, ସେଇଠି ଯାଇ ତୁ କିଛି ଜମି କିଣ, ସେଠି ଗୋଟେ ଘର ଦି ବଖରା କର, ଭବିଷ୍ୟତରେ ତୁ ବିବାହ କରିବୁ, ତୋର ସଂସାର ହେବ। ଏଭଳିଆ ତାକୁ ଉତ୍ସାହ ଦେଲେ। ସେ ଯାଇ ବର୍ଦ୍ଧମାନରେ ଘର କରିଲା। ଘର କରିକିରି ଆସି ଠାକୁରଙ୍କ ପାଖରେ ପହଞ୍ଚିଛି। ଠାକୁରଙ୍କ ପାଖରେ ପହଞ୍ଚିଛି, ଦିନେ ସକାଳୁ ଉଠିକିରି ଠାକୁର ଯାଉଛନ୍ତି ପଡ଼ିଶା ଗାଁ ଆଡ଼େ ବୁଲାବୁଲି କରିବା ପାଇଁ, ଆକୁ ଇଏ ତାଙ୍କ ପଛେ ପଛେ ଯାଇଛି। ଗଲେ ଦେଖା 7-8 ବର୍ଷର ଗୋଟେ ଝିଅଟି, ତାକୁ କ'ଣ କରୁଛନ୍ତି ଲୋକମାନେ ସବୁ ମାରଧର କରୁଛନ୍ତି, ଗାଳି ଗୁଲଜ କରୁଛନ୍ତି। କିଏ କହୁଛି ସ୍ୱାମୀକି ଖାଇଦେଲା, ଏଇଖିନା ଆକୁ ରଖିବ କିଏ? ଘଟଣା ହେଇଛି କ'ଣ ନା, ଇଏ ବାଲ୍ୟ ବିବାହ ସେ ସମୟରେ ଚାଲିଥିଲା। ତାର ସ୍ୱାମୀ କ'ଣ ହେଇଛି ନା ହଠାତ୍ କଲେରା କେମିତି ଏକ୍ସପାୟାର କରିଯାଇଛି। ଲୋକମାନେ କହୁଛନ୍ତି ୟାକୁ ନବ କିଏ, ରଖିବ କିଏ, ଏମିତି ତାକୁ ସବୁ ଗାଳି ଗୁଲଜ କରୁଛନ୍ତି, ଭର୍ତ୍ସନା କରୁଛନ୍ତି। 7-8 ବର୍ଷର ଝିଅଟା କ'ଣ ସେ କରିବ? ଏ କଥା ଠାକୁର କହିଲେ, ତାର ବା ଦୋଷ କ'ଣ, ତାକୁ ମାରିଲେ କ'ଣ ହେବ? ସେ ସାଙ୍ଗରେ ଏଇ କୁଟୀଶ୍ୱର ଥିଲା, କହିଲେ ଗଲୁ ସେଠୁ ଗାଧେଇକିରି ପଳେଇ ଆସିଲୁ। ଇଏ ଗଲା, ଗାଧେଇକିରି ପଳେଇ ଆସିଲା। ଗାଧେଇକିରି ପଳେଇ ଆସିଲା, ଇଏ ହେଉଛି, ଠାକୁର କହୁଛନ୍ତି, ଇଏ ତୁମର ଜାମାଇ, ଇଏ ତୁମର ଜ୍ୱାଇଁ, ତାକୁ ନୂଆ ଲୁଗା ପିନ୍ଧା ଏବଂ ଫୁଲମାଳା ଆଣ। ଫୁଲମାଳା ଆଣି ତାଙ୍କର ଝିଅ ସହିତ, ସେଇ ଯେଉଁ ବାଲ୍ୟ ବିଧବା ହେଇଥିଲା, ସେ ଝିଅ ସହିତ ତାର ବିବାହ କଲେ। ତାକୁ ନେଇ ଆସିଲେ ଆଶ୍ରମ। କହିଲେ, ଯା, ବର୍ଦ୍ଧମାନରେ ତୁ ରହିବୁ, ଯେତେବେଳେ ଆସିବୁ ସେତେବେଳେ ମୁଁ ତୋତେ ଡାକିବି, ସେତେବେଳେ ତୁ ଚାଲି ଆସିବୁ। ତାପରେ ପରେ ପାବନା ଆଶ୍ରମର କଥା ତ ସେଠି ଗଣ୍ଡଗୋଳ ଲାଗିଲା 1946 ମସିହା। ଠାକୁର କେମିତି ଆସିବେ, ହେ ବୈଦ୍ୟନାଥ ଧାମ ଆସିବେ, ଦେଓଘର ଆସିବେ, ସେଇ ଚିନ୍ତା ଲାଗିଥାଏ। ଇଏ ଠାକୁରଙ୍କ ସାଙ୍ଗରେ ସେଠି ହିମାୟତପୁର ତାର ସ୍ତ୍ରୀକି ଧରିକିରି ଯେତେବେଳେ ଟ୍ରେନରେ ଆସିଲା, ଠାକୁରଙ୍କର ଅନୁମତି ଆଉ ନେଇନି। ଅନୁମତି ନ ନେଇକିରି ସେଠି ବର୍ଦ୍ଧମାନରେ ଓହ୍ଲେଇ ପଡ଼ିଲା। ସେଠି ଓହ୍ଲେଇ ପଡ଼ିଲା ବେଳେ ସେଠି ତା ରହିଗଲା। ଆଉ ଠାକୁରଙ୍କ ଅନୁମତି ନ ନେଲା ଫଳରେ ଯେଉଁ ଭୁଲ କରୁଛି, ଯାହାଫଳରେ ତାର ଯୋଡ଼ିଏ ସନ୍ତାନ ସନ୍ତତି ଅକାଳରେ ଚାଲିଗଲେ। ଚାଲିଗଲା ପରେ ପରେ ତାର ତନ୍ଦ୍ରା ଭାଙ୍ଗିଲା। କହିଲା, ଆରେ, ଗୁରୁଙ୍କୁ ଗ୍ରହଣ କଲି, ତାଙ୍କର ଅନୁମତି ନ ନେଇ ଯାହା କରୁଛି ସବୁ ତ ଭୁଲ ହେଇଗଲା। ତାପରେ ଯାଇଗଲା ଦେଓଘର, ଚାଲ ଠାକୁର ଆସିଲେଣି, ତାଙ୍କୁ ଯାଇ ଭେଟିଲା। ଠାକୁରଙ୍କୁ କହିଲା ବେଳକୁ ଠାକୁର କହିଲେ, ମନେ ରଖ, କର୍ମଫଳ କାହାକୁ ଛାଡ଼ିବନି। ତୁ ଏ ପୂର୍ବ ଜନ୍ମରେ ଯାହା କରୁଛୁ ଏ ଜନ୍ମରେ ଭୋଗିବାକୁ ପଡ଼ିବ। ଏ ଜନ୍ମରେ ଯେଉଁ କର୍ମଫଳ କରୁଛୁ ସେଟା ଆର ଜନ୍ମରେ ଭୋଗିବାକୁ ପଡ଼ିବ। ନା, ତାହେଲେ କଟିବ କେମିତି? ନା, ଯେଉଁ ମଣିଷ ଭଗବାନଙ୍କୁ ଧରିଛୁ ତାଙ୍କୁ କଥା ଗୁଡ଼ିକ ଠିକ୍ ଠିକ୍ ମାନ, ସେ ଯାହା କହୁଛନ୍ତି କଣ୍ଟା କଣ୍ଟା ପରିପାଳନ କର, ନାମ ଜପ କର, ଦେଖିବୁ ସବୁ ଗୁଡ଼ିକ କଟିଯିବ।
जी की, परम प्रेममय श्री श्री ठाकुर अनुकूल चंद्र जी की, परमाराध्या जगत जननी श्री श्री बड़मा की, परमाराध्या जगत जननी श्री श्री बड़मा की, परमाराध्या जगत जननी श्री श्री बड़मा की, परम पूज्य पाद श्री श्री बड़दा की, परम पूज्य पाद श्री श्री बड़दा की, परम पूज्य पाद श्री श्री बड़दा की, परम पूज्य पाद श्री श्री आचार्य देव की, परम पूज्य पाद श्री श्री आचार्य देव की, परम पूज्य पाद श्ରୀ ଶ୍ରୀ ଆଚାର୍ଯ୍ୟ ଦେବ କି, ସତସଙ୍ଗ କି, ସତସଙ୍ଗ କି, ସତସଙ୍ଗ କି। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ଆର୍ଯ୍ୟ ପିତୃ, ବନ୍ଦେ ମାତୃବର୍ଗା, ବନ୍ଦେ ଅହଂ କୃଷ୍ଟି ଦୈବତା, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି।
ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି, ଆମର ବିଜୟ ପ୍ରଧାନ ଘରେ ଆଜି ଗୋଟେ ସତ୍ସଙ୍ଗ ଚାଲିଥିଲା। ଏ ସତ୍ସଙ୍ଗରେ ଆମ ସହିତ ଯେଉଁ ଭାଇମାନେ ଅଛନ୍ତି, ଆମେ ଏଇ ସତ୍ସଙ୍ଗ ବିଷୟରେ ତାଙ୍କଠାରୁ ଟିକେ ଆମେ ଶୁଣିବା ଏ ବାବଦରେ। ଆଜି ମୋର ଏଇ ଚ୍ୟାନେଲଟି ହେଉଛି ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ୍, ଆଧ୍ୟାତ୍ମିକ ଚ୍ୟାନେଲ୍। ଏ ଆଧ୍ୟାତ୍ମିକ ଚ୍ୟାନେଲ୍ ମାଧ୍ୟମରେ ଆମେ ପ୍ରଥମ ଥର ପାଇଁ ଆଜି ଏଇ ସତ୍ସଙ୍ଗର ଗୋଟିଏ ଭିଡ଼ିଓଟି ମୁଁ କରିବା ପାଇଁ ଯାଉଛି। ଆଉ ଆସନ୍ତୁ, ଆମର ପ୍ରଥମେ ଆମର ଏଇ ଯେଉଁ ଗୁରୁ ଭାଇମାନେ ସବୁ ଅଛନ୍ତି, ତାଙ୍କଠାରୁ ମଧ୍ୟ କିଛି ଠାକୁରଙ୍କ ବିଷୟରେ କିଛି ଶୁଣିବା। ଆମେ ପ୍ରଥମେ ପତିବାବୁଙ୍କ ଠାରୁ ଟିକେ ଶୁଣିବା ଠାକୁରଙ୍କ ବିଷୟରେ। ଆଜ୍ଞା, ଆପଣ ଟିକେ ପରିଚୟଟା ଦିଅନ୍ତୁ।
ମୋ ନାଁ ବିଭୂତି ଭୂଷଣ ପତି। ମୁଁ ଠାକୁରଙ୍କ ସହପ୍ରତିନିଧି। ଆଉ ଠାକୁରଙ୍କର ବିଷୟରେ କହୁଛନ୍ତି ଭାଇ କହିବା ପାଇଁ। ଠାକୁର ଆସିଛନ୍ତି ପ୍ରତ୍ୟେକ ମଣିଷର ଜୀବନ ବୃଦ୍ଧି ପାଇଁ। ପ୍ରତ୍ୟେକ ମଣିଷ କେମିତି ଭଲରେ ରହିବ, ବଡ଼ ହେବ ଏବଂ ଈଶ୍ୱରଙ୍କୁ ନେଇ ତାର ଜୀବନକୁ ଅତିବାହିତ କରିବ, ଏଇଟା ହିଁ ଠାକୁର ଚାହିଁଛନ୍ତି। ତେଣୁ ଠାକୁରଙ୍କ ଭିତରେ ଯେଉଁ ଧର୍ମର ଧାରଣା, ତଥାକଥିତ ଧର୍ମ ଧାରଣା ଭିତରେ ତଫାତ ରହୁଛି। ଠାକୁର ଚାହିଁଛନ୍ତି ବାସ୍ତବିକ ଧର୍ମ କେମିତି ନିଜର ଜୀବନ ଚଳନୀରେ ଫୁଟି ଉଠିବା। ଧର୍ମାଚରଣ ମାନେ ନିଜର ଆଚରଣ ଭିତରେ ଯେଉଁ ଧର୍ମ, ସେଇଟା ହେଉଛି ପ୍ରକୃତ ଧର୍ମ। କିନ୍ତୁ ବାହ୍ୟିକ ଧର୍ମ ଖାଲି ମାନେ ଫୁଲ ଚନ୍ଦନ, ମନ୍ଦିର ଯିବା, ଆରି ଭିତରେ ଦେଇକି କେବଳ ଧର୍ମ ହୁଏନି। ଆଚରଣ ବିହୀନ ଯାହା କିଛି ପୂଜା ଅର୍ଚ୍ଚନା ଚାଲିଛି, ତା ଭିତରେ ଅନେକ କିଛି ଭୁଲ ଭ୍ରାନ୍ତି ରହେ। ସେଇଟା ସାମୟିକ, ତାର ପ୍ରଭାବ କିଛି ଆମମାନଙ୍କ ଅନ୍ତର ଭିତରେ ପଡ଼େନି। ସେଥିପାଇଁ ଠାକୁର କହିଲେ, ଆଜିକାଲି ତ ଅନେକ କିଛି ଧର୍ମର ଚାଲିଛି, ଅନେକ କିଛି ଅଷ୍ଟପ୍ରହରୀ ଚାଲିଛି, ଅନେକ କିଛି ପୂଜା ଅର୍ଚ୍ଚନା ଚାଲିଛି, କିନ୍ତୁ ପରିବର୍ତ୍ତନ କାହିଁକି ହେଉନି? ତାର ବେସ୍, ତାର ଅନ୍ତର୍ନିହିତ ସତ୍ତା, ତାର ସତ୍ତା ସହିତ ସେଗୁଡ଼ିକ ସବୁ ଆକ୍ସେପ୍ଟ କରେନି। ଅସ୍ତିତ୍ୱ ବିହୀନ ଯାହା କିଛି କର୍ମାଚରଣ, ଯାହା କିଛି କର୍ମ କରୁଛେ, ଯାହା କିଛି ନୀତି ନିୟମ ଗୁଡ଼ିକୁ ପରିପାଳନ କରୁଛେ, ସେଇଟା ସତ୍ତା ଗ୍ରଥିତ ନହେଲା ଫଳରେ ତାର କିଛି ପ୍ରଭାବ ଆମ ଉପରେ ପଡ଼ୁନି। ତେଣୁ ସତ୍ତା ଗ୍ରଥିତ ହେବା ପାଇଁ ଆମେ ସଦ୍ଗୁରୁଙ୍କ ଉପରେ ପୁରା ପୁରା 100% ଇଣ୍ଟରେଷ୍ଟେଡ଼ ହେବାକୁ ପଡ଼ିବ। ଅନରିପେଲିଂ ଆଡହିଅରାନ୍ସ ଯେଉଁଟା କୁହାଯାଏ, ସେଇଟା ନହେଲେ କସ୍ମିନ୍ କାଳେ ଆମେ ତାକୁ ଉପଲବ୍ଧି କରିପାରିବାନି। ଆମେ ଯଦି ଠିକ୍ ସେଭଳି ଭାବରେ ସାମୟିକ ଭାବରେ ଲୋକଙ୍କୁ କେବଳ ଆଟ୍ରାକ୍ଟ କରିବାକୁ ଚାହୁଁ, ଆଉ ତା ଭିତରେ ଆମର ଅନେକ କିଛି ଗଲତ ରହିବ, ଆମେ ସବୁ କପଟି ହେଇଯିବା। ତେଣୁ ଠାକୁର କପଟ ଆଶ୍ରୟରେ ଆଶ୍ରୟ ନେବାକୁ ଚାହିଁନାହାନ୍ତି। ଏଇଟା ହେଉଛି ବାସ୍ତବିକ ଧର୍ମ, ଯାହାର ଭିତରେ ଦେଇ ଆମେ ମୁଁ ଭଲ ରହିବି, ମୋର ପରିବାର ଭଲ ରହିବ, ପରିବେଶ ଭଲ ରହିବ, ସମାଜ ଭଲ ରହିବ, ଦେଶ କ'ଣ, ଏଭଳି ସମଗ୍ର ପୃଥିବୀକୁ ଗୋଟିଏ ୟୁନିଟ୍ କରିବାକୁ ଠାକୁର ଚାହିଁଛନ୍ତି। ପ୍ରତ୍ୟେକ ମଣିଷ ଭିତରେ ସେ ରହିଛି ଆଧ୍ୟାତ୍ମିକ ଜିଜ୍ଞାସା। ପ୍ରତ୍ୟେକ ମଣିଷ ଭିତରେ ସେ ଈଶ୍ୱରଙ୍କର ସମସ୍ତ କିଛି ସଂସ୍ଥିତି ରହିଛି। ସେଇ ସଂସ୍ଥିତିକୁ ଉଦ୍ଘାଟିତ କରିବା ହେଉଛି ଠାକୁରଙ୍କୁ ଗ୍ରହଣ କରିବା। ତେଣୁ ଆମମାନେ ଜୀବନରେ ଯଦି ଆମେ ଠାକୁରଙ୍କୁ ଗ୍ରହଣ କରିବା ଏବଂ ଆମର ଚାଲିଚଳନ, କଥା ଭିତରେ, ବାର୍ତ୍ତା ଭିତରେ ଦେଇ ତାଙ୍କୁ ପ୍ରତିଷ୍ଠା କରିବା ଏ ଆଧ୍ୟାତ୍ମିକ ଉନ୍ନତି ପାଇଁ, ତାହେଲେ ଆମକୁ ପ୍ରଥମେ ତାଙ୍କୁ ଗ୍ରହଣ କରିବାକୁ ପଡ଼ିବ। ତାଙ୍କୁ ଗ୍ରହଣ ନ କଲେ ଆମ ଜୀବନରେ କସ୍ମିନ୍ କାଳେ ଆମେ ଯାହା କିଛି କରୁନା କାହିଁକି, ସେଇଟା ଦେଖିଲେ ଠିକ୍ ସଫଳକାମୀ ହେଉଥିବନି। ଆମେ ତାକୁ ଫାଙ୍କି ଦେଇ ଚାଲିବା। ତେଣୁ ତାଙ୍କୁ ସଫଳକାମୀ ହେବାକୁ ହେଲେ ନିରନ୍ତର ଭାବରେ ଗୁରୁ ଯାହା କହୁଛନ୍ତି ତାହିଁ ଭିତରେ ଦେଇ କଣ୍ଟା କଣ୍ଟେ ପରିପାଳନ କରିବା ଏବଂ ଆରି ଭିତରେ ଦେଇ ଆମ ଜୀବନର ସମସ୍ତ କିଛି ଦିଗ, ଯେ ମଣିଷ ଜୀବନ ପାଇଁ ଯାହା କିଛି ଦରକାର, ଅର୍ଥନୈତିକ ଦିଗ କୁହନ୍ତୁ, ସାମାଜିକ ଦିଗ କୁହନ୍ତୁ, ରାଜନୈତିକ ଦିଗ କୁହନ୍ତୁ, ବିଜ୍ଞାନର କଥା କୁହନ୍ତୁ, ସବୁ କିଛି ଫୁଲଫିଲ୍ ହେଇପାରିବ ଏକମାତ୍ର ସର୍ବକାରଣର କାରଣ ଯିଏ, ତାଙ୍କୁ ଯଦି ଆମେ ଉପଲବ୍ଧ କରିବା, ତାଙ୍କୁ ଯଦି ଗ୍ରହଣ କରିବା, ବାସ୍ତବ ଭାବରେ ତାଙ୍କର କର୍ମ କରି ଚାଲିବା। ଜୟ ଗୁରୁ।
ଆଜ୍ଞା, ଆପଣ ଟିକେ କିଛି କୁହନ୍ତୁ।
ମୋ ନାଁ ଗଙ୍ଗାଧର ନାୟକ। ମୁଁ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର ଜଣେ ସତ୍ସଙ୍ଗୀ। ଆଉ ଦାଦା ତ ଅନେକ କଥା କହିଲେ, ତା ଭିତରେ ସତ୍ସଙ୍ଗ ଏକ ବ୍ୟାପକ ଜିନିଷ। ତା ଭିତରୁ ଗୋଟିଏ ଜିନିଷ ରହିଲା ପାରିବାରିକ ଜିନିଷ। ପରିବାରର ସମସ୍ତେ ମାନିକି ଚଳିବେ। ସତ୍ସଙ୍ଗର ପ୍ରଥମ ଉଦ୍ଦେଶ୍ୟ ହେଲା ମାନିକି ଚଳିବେ। ସ୍ୱାମୀ ତାର ବାପା ମାଆଙ୍କୁ ମାନିକି ଚଳିବ, ସ୍ତ୍ରୀ ତାର ସ୍ୱାମୀଙ୍କୁ ମାନିକି ଚଳିବ, ପିଲାମାନେ ତାର ବାପା ମାଆଙ୍କୁ ମାନିକି ଚଳିବେ। ଏଇଭଳି ଯଦି ସମସ୍ତେ ସମସ୍ତଙ୍କୁ ମାନିକି ଚଳନ୍ତି, ତାହେଲେ ପରିବାର ଶୃଙ୍ଖଳିତ ହେବ, ଆଉ ଆମ ସମାଜ ଶୃଙ୍ଖଳିତ ହେବ, ଆମ ଦେଶ ବି ଶୃଙ୍ଖଳିତ ହେବ, ଆମ ମାନେ ଆମ ପୃଥିବୀ ବି ଶୃଙ୍ଖଳିତ ହେଇ ଉଠିବ। ଯଦି ଆମେ କାହାରି କେହି ନ ମାନିବା, ଯେମିତି ଏକମୁଖୀ ନ ହେବା, ଯେମିତି ଗୋଟେ 5 ସେଲିଆ ଟର୍ଚ୍ଚ ଅଛି, ଟର୍ଚ୍ଚ ଯଦି ସବୁ ବ୍ୟାଟେରୀ ଗୋଟିଏ ମୁଖ ନ ହେବେ, ପରସ୍ପରକୁ ପଜିଟିଭରେ ଟଚ୍ ନ କରିବେ, ତାହେଲେ କେବେ ହେଲେ ସେ ଜଳିବ ନାହିଁ।
ଲାଇଟ୍ ଜଳିବ ନାହିଁ।
ଲାଇଟ୍ ଜଳିବ ନାହିଁ କି ସେଇଭଳି ଆମ ପରିବାରର ଉନ୍ନତି ହେବ ନାହିଁ, ଯଦି ଆମେ ସମସ୍ତେ ଏକମୁଖୀ ନ ହେବା। ଜୟ ଗୁରୁ।
ଆଜ୍ଞା, ଆପଣ ଟିକେ କୁହନ୍ତୁ ଚାହୁଁଥିଲେ।
ମୋ ନାଁ ବଳଦେବ ମାହାଲି। ମୁଁ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜଣେ ସହପ୍ରତିନିଧି। ଭାଇମାନେ ଯାହା ଆଲୋଚନା କରିଥିଲେ, ଠାକୁର ଧର୍ମର ଗୋଟେ ସଂଜ୍ଞା ଦେଲେ। ଜ୍ଞାନ ଆତ୍ମାନଂ ତଥା ଅନ୍ୟେଷାଂ ଜୀବନଂ ବର୍ଦ୍ଧନଂ ଚ ଅପି ସ ଧ୍ରିୟତେ ସ ଧର୍ମ। ଧର୍ମର ଅର୍ଥ ହେଉଛି ବଞ୍ଚିବା, ବଢ଼ିବା, ବିଇଙ୍ଗ ଆଣ୍ଡ ବିକମିଂ। A being and becoming ହେଉଛି ସତ୍ତା। ଏଇ ବିଇଙ୍ଗଟା ଅର୍ଥ ସତ୍ତା ଏବଂ ବିକମିଂ ହେଉଛି ସତ୍ତାର ବର୍ଦ୍ଧନ। ତେଣୁ ସତ୍ସଙ୍ଗ ଚାହେଁ ପ୍ରତ୍ୟେକ ଜୀବସତ୍ତା ଭିତରେ ଏକ ଅନୁରାଗ ସୃଷ୍ଟି କରି ଏବଂ ସେଇ ସତ୍ତାକୁ ପରିବର୍ଦ୍ଧନ ଭିତରେ ଦେଇ ପରିପୂରଣ ଏବଂ ପରିବର୍ଦ୍ଧନ ଏବଂ ପରିସଂସ୍ଥାନ ମଣିଷ ଭିତରେ ସୃଷ୍ଟି କରି ଜୀବ ଜାଗତ ଭିତରେ ସେ ତାର ପ୍ରତ୍ୟେକ ଜୀବକୁ ଏକ ମଙ୍ଗଳର ଅଧିକାରୀ କରି ଉଠିବା। ତେଣୁ ଏହା ହେଉଛି ସତ୍ସଙ୍ଗର ଲକ୍ଷ୍ୟ। ତେଣୁ ସତ୍ସଙ୍ଗ ଚାହେଁ ମଣିଷ ଏବଂ ସତ୍ସଙ୍ଗ ଚାହେଁ ଶୁଦ୍ଧାତ୍ମା ଏବଂ ସତ୍ସଙ୍ଗ ଚାହେଁ ଯେ ମଣିଷର ଏଇ ସତ୍ତା ବର୍ଦ୍ଧନୀ ଶକ୍ତିର ଉଦ୍ବର୍ଦ୍ଧନୀ ଶକ୍ତି। ଏହା ହେଉଛି ସତ୍ସଙ୍ଗର ଉଦ୍ଦେଶ୍ୟ।
ଯାହା ହଉ, ଆପଣମାନେ ଶୁଣୁଥିଲେ, ସୁନ୍ଦର ଭାବରେ ଆମର ଭାଇମାନେ ବୁଝାଉଥିଲେ ଏଇ ସତ୍ସଙ୍ଗ ବିଷୟରେ। ଆପଣମାନେ ବି ଏମିତି ସତ୍ସଙ୍ଗ କରନ୍ତୁ। ଏ ସତ୍ସଙ୍ଗ ଚାଲିଲେ ଆମର ସାରା ଦେଶ ବଞ୍ଚିବ। ଏ ସତ୍ସଙ୍ଗକୁ ନେଇକରି ଆମର ମାନବ ସମାଜ, ଏ ମାନବ ସମାଜରେ ଆମେ ରାତି ପାଇଲେ ଆମେ କିଛି ନା କିଛି ଭୁଲ କରୁଛେ। ସେଥିପାଇଁକା ଆମେ କିଛି ଧର୍ମ କରିବା ପାଇଁ ଆମେ ମନ୍ଦିର ଯାଉଛେ। ମନ୍ଦିର ଗଲେ ହେବନି, ଆପଣମାନେ ସତ୍ସଙ୍ଗ କରନ୍ତୁ। ସତ୍ସଙ୍ଗରେ ଆପଣ ଯୋଗ ଦିଅନ୍ତୁ, ଘରେ ମଧ୍ୟ ସତ୍ସଙ୍ଗ କରନ୍ତୁ, ଆପଣଙ୍କର ପରିବାର ଶାନ୍ତି ରହିବ। ଆଉ ଏଇ ଭିଡ଼ିଓଟିକି ଆପଣମାନେ ସମସ୍ତଙ୍କ ପାଖରୁ ସେୟାର କରନ୍ତୁ, ସମସ୍ତେ ମଧ୍ୟ ଜାଣନ୍ତୁ ଏଇ ସତ୍ସଙ୍ଗ ବିଷୟରେ। ଜୟ ଗୁରୁ।